ଭାରତର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର, ଯାହାକି ଭଗବାନ ବିଷ୍ଣୁଙ୍କ ଭୋଜନ କ୍ଷେତ୍ର ଭାବେ ପରିଚିତ। ତେଣୁ ଏଠାକୁ ଆସୁଥିବା ପ୍ରତିଟି ଭକ୍ତ ଜଗନ୍ନାଥ ଦର୍ଶନ ସହ ମହାପ୍ରସାଦ ସେବନର ଇଚ୍ଛା ରଖିଥାଏ। ହେଲେ ଆନନ୍ଦ ବଜାରରେ ଅବଢ଼ାର ଅସମାନ ଦର ଓ ସୀମିତ ସ୍ଥାନ ଯୋଗୁଁ ଏଥିରୁ ଅନେକ ଭକ୍ତ ବଞ୍ଚିତ ହେଉଛନ୍ତି। ତେଣୁ ତାର ପ୍ରତିକାର ପାଇଁ ଏକ ଅଭିନବ ପଦକ୍ଷେପ ଭାବେ ଅନ୍ନଯଜ୍ଞ କ୍ଷେତ୍ରର ନିର୍ମାଣ ଚିନ୍ତାଧାରା ରହିଥିବା ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି, ଏଥିପାଇଁ ତିନି ପ୍ରକାର ଭୋଜନ ବ୍ୟବସ୍ଥା ରହିବ। ପ୍ରଥମଟିରେ ବିନା ମୂଲ୍ୟରେ ଭକ୍ତଙ୍କୁ ପ୍ରତ୍ୟେକ ଦିନ ନିଃଶୁଳ୍କ ମହାପ୍ରସାଦ ପରସାଯିବ। ଦ୍ୱିତୀୟ ବ୍ୟବସ୍ଥା ଆନନ୍ଦ ବଜାରରେ ରହିବ, ଯେଉଁଠି ସ୍ୱଳ୍ପ ଓ ନିର୍ଦ୍ଧାରିତ ମୂଲ୍ୟରେ ଅବଢ଼ା ମିଳିବ। ତୃତୀୟଟି ଶୀତତାପ ନିୟନ୍ତ୍ରିତ କୋଠରୀରେ ହେବ, ଯେଉଁଠି ଭକ୍ତମାନେ ସାମାନ୍ୟ ଉଚ୍ଚା ଦରରେ ମହାପ୍ରସାଦ ପାଇବେ। ତେବେ ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ଓ ସୁଆର ମହାସୁଆର ନିଯୋଗ ସହ ବିସ୍ତୃତ ଆଲୋଚନା ପରେ ଯାଇ ଏହାର ରୂପରେଖ ଚୂଡ଼ାନ୍ତ ହେବ ଏବଂ ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାଖ ଉତ୍ତର ପାର୍ଶ୍ୱ ମଠର ସହଯୋଗ ନିଆଯିବ ବୋଲି କହିଛନ୍ତି ଗଜପତି।
ସେଠି ଗୋଟେ ଅନ୍ନକ୍ଷେତ୍ର ହେବ, ତାର ଯୋଜନା ହେଇପାରେ ତିନୋଟି ଭାଗ। ଗୋଟେ ହେବ ଯେଉଁଠି ବିନା କୌଣସି ପେମେଣ୍ଟ, ନିଃଶୁଳ୍କ ମହାପ୍ରସାଦ ଭକ୍ତମାନେ ପାଇପାରିବେ। ଯେତେବେଳେ ଆମର ଧୂପ ବାହାରୁଛି ବା ଭୋଗମଣ୍ଡପ ବାହାରୁଛି, ସେତେବେଳକୁ ସେମାନେ ସେଠି ପାଇପାରିବେ। ଦିନଯାକ, ପ୍ରତ୍ୟେକ ଦିନ ସେଠି କୌଣସି ତାଙ୍କୁ ପଇସା ଦେବାକୁ ହେବ ନାହିଁ। ଦ୍ୱିତୀୟ ହେବ ଯେମିତି ବର୍ତ୍ତମାନ ଆନନ୍ଦ ବଜାର ଅଛି, ସେମାନେ ବସିବେ, ଭୋଜନ କରିବେ, କିନ୍ତୁ ଯେହେତୁ ସେଠି ଗୋଟେ ଭଲ ସୁନ୍ଦର ବ୍ୟବସ୍ଥା ହେବ, ହାଇଜେନିକ୍, କମ୍ପ୍ଲିଟଲି ସାନିଟାଇଜ୍, ଯଥେଷ୍ଟ ସ୍ଥାନ ରହିବ, ସମସ୍ତେ ବସିକି ନେଇପାରିବେ। ସେଠି କିଛି ମାଇନର ନମିନାଲ ଚାର୍ଜ ସେମାନେ ଦେବେ, ଫିକ୍ସ କରାଯିବ ସେଟା। ହଁ, ଆଉ ତୃତୀୟ ହେଉଛି ଟିକେ ଏକ୍ସକ୍ଲୁସିଭ୍ ଏୟାର କଣ୍ଡିସନିଂ ରହିବ, ଟିକେ ଆଉ ବେଟର୍ ଫ୍ୟାସିଲିଟି ହେବ, ସେଠି ଚାର୍ଜ ଟିକେ ଅଧିକ ହେବ।
ତେବେ ଖାଲି ଅନ୍ନଯଜ୍ଞ ନୁହେଁ, ସନାତନ ଧର୍ମର ମୂଳପିଣ୍ଡ ଭାବେ ବିବେଚିତ ନାମଯଜ୍ଞ, ଜ୍ଞାନଯଜ୍ଞ ଓ ଘୃତଯଜ୍ଞର ଚିନ୍ତାଧାରା ବି ଆଗକୁ ରହିଥିବା ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଥିଲେ ଗଜପତି। ଘୃତଯଜ୍ଞ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇ ଗଜପତି କହିଥିଲେ, ବୈଦିକ ପରମ୍ପରାର ମୂଳ ଅଙ୍ଗ ଘୃତଯଜ୍ଞ ବା ହୋମଯଜ୍ଞ ପାଇଁ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଏକ ଉତ୍କଳୀୟ କାରୁକାର୍ଯ୍ୟରେ ଭବ୍ୟ ଯଜ୍ଞଶାଳା ନିର୍ମାଣ ହେବ, ଯେଉଁଥିରେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଜମାନଙ୍କ ଦାନରେ ସେମାନଙ୍କ ପରିବାର ସଦସ୍ୟଙ୍କ ସହ ବିଶ୍ୱର ମଙ୍ଗଳ ପାଇଁ ଘୃତାହୁତି ଦିଆଯିବ। ଏଥିପାଇଁ 16 ଶାସନ ଓ 32 କରବାଡ଼ ବ୍ରାହ୍ମଣ ନିୟୋଜିତ ହେବେ। ସେହିପରି ଏକ ଅଖଣ୍ଡ ନାମଯଜ୍ଞ ମଣ୍ଡପ ବି ନିର୍ମାଣ କରାଯିବାର ଯୋଜନା ରହିଛି, ଯେଉଁଥିରେ ପୁରୀରେ ରହୁଥିବା ବିଭିନ୍ନ ସମ୍ପ୍ରଦାୟର ମଠମାନଙ୍କରୁ ପାଳି କରି ଭକ୍ତମାନେ ଆସି ନାମ ସଂକୀର୍ତ୍ତନ କରିବେ, ଯାହାକି ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ବାତାବରଣକୁ ଦୃଢ଼ୀଭୂତ କରିବ। ଶେଷରେ ଜ୍ଞାନଯଜ୍ଞ କଥା ଉଲ୍ଲେଖ କରି ଗଜପତି କହିଥିଲେ, ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ଓ ମହାପ୍ରଭୁଙ୍କ ବିଷୟରେ ଜାଣିବା ସମ୍ପୂର୍ଣ୍ଣ ଅଲଗା କଥା। ବାହାରୁ ଆସୁଥିବା ଭକ୍ତଙ୍କୁ ଜଗନ୍ନାଥ ସଂସ୍କୃତି ଓ ଉତ୍କଳର ଇତିହାସ ସମ୍ପର୍କରେ ଅବଗତ କରାଇବା ଆମର କର୍ତ୍ତବ୍ୟ। ସେଥିପାଇଁ ଶ୍ରୀମନ୍ଦିର ପାଖରେ ଜଗନ୍ନାଥ ହେରିଟେଜ୍ ମ୍ୟୁଜିୟମ୍ ନିର୍ମାଣର ପ୍ରସ୍ତାବ ରହିଛି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଏକ 20 ମିନିଟ୍ ଅବଧିର ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ହେବା ସହ ଓଡ଼ିଶା ଇତିହାସ ଓ ଜଗନ୍ନାଥ ସଂସ୍କୃତି ଉପରେ ପୁସ୍ତକମାନ ବିକ୍ରି କରାଯିବ। ତାଛଡ଼ା ଜଗନ୍ନାଥ ବଲ୍ଲଭସ୍ଥିତ ବହୁତଳ ପାର୍କିଂର ଉପର ମହଲାରେ ଏକ ଅଡିଟୋରିୟମ କରାଯାଇ ସେଠି ଦେଶ ବିଦେଶର ସାଧୁସନ୍ଥଙ୍କୁ ଆଣି ନିତ୍ୟ ପ୍ରବଚନ କାର୍ଯ୍ୟକ୍ରମର ବି ଆୟୋଜନ କରାଯିବ, ଯାହାକି ଭକ୍ତମାନଙ୍କୁ ଅନନ୍ୟ ଅନୁଭବ ଆଣିଦେବ।
ଯଜ୍ଞଶାଳା ପୁରା ଆମର କଳିଙ୍ଗ, ଆମର ଉତ୍କଳୀୟ କାରୁକାର୍ଯ୍ୟରେ ହେବ। ପ୍ରତ୍ୟେକ ଦିନ ବର୍ଷ ତମାମ ଯଜ୍ଞ ହେବ। କ'ଣ ପାଇଁ? ଲୋକମାନଙ୍କୁ ସୁଯୋଗ ଦେବା। ଭକ୍ତମାନେ ସେ ଆମେରିକାରେ ଥାଉ କି ନ୍ୟୁଜିଲାଣ୍ଡରେ ଥାଉ, ସେ ଯୋଗଦାନ କରିପାରିଲେ। ଆପଣ କହିଲେ ମୋ ଜନ୍ମଦିନରେ ଅମୁକ ତିଥିରେ ମୁଁ ଯଜମାନ ହେବି ବା ଯଜମାନ ଭାବରେ ଯୋଗଦାନ କରିବି, ତେଣୁ ଆପଣଙ୍କର ଯାହା ଦେୟ ଫିକ୍ସ ହେଇଥିବ ଦେବେ, ଆଉ ଆପଣଙ୍କ ନାମ ଗୋତ୍ରରେ ଆପଣଙ୍କର ପରିବାର ମଙ୍ଗଳ ପାଇଁ ସେଠି ହେବ, କିନ୍ତୁ ତା ସହିତ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା ହେବ। ସବୁ ସମ୍ପ୍ରଦାୟର ମଠ ଏଠି ଅଛନ୍ତି, ଆଉ ପ୍ରତ୍ୟେକ ମଠରେ ଅନେକ ଆମର ବୈଷ୍ଣବମାନେ ଅଛନ୍ତି, ତାଙ୍କ ମଠରେ ସେମାନେ ନାମ କରୁଛନ୍ତି। କିନ୍ତୁ ଏଠି ଗୋଟେ ବିରାଟ ନାମଯଜ୍ଞଶାଳା ହେବ, ବିରାଟ ସେ ନାମଯଜ୍ଞଶାଳା ବି ଦର୍ଶନ ହେବ। ସେଠି ଯେତିକି ମଠ ଅଛନ୍ତି ତାଙ୍କର ସବୁ ପାଳି କରିଦିଆହେବ, ଏଇ ବୈଷ୍ଣବମାନେ ସବୁ କରିବେ। ଆଉ ବାହାରେ ଗୋଟେ ପ୍ରଦକ୍ଷିଣା ଯେଉଁମାନେ ଯିବେ ଭକ୍ତମାନେ, ସେମାନେ ବି ବୁଲିପାରିବେ, ଦେଖିପାରିବେ, ବୁଲି ବି ପାରିବେ। ତେଣୁ ଇଏ ନାମଯଜ୍ଞ। ୟା ପାଇଁ ଶ୍ରୀମନ୍ଦିର ନିକଟରେ ଗୋଟେ ଜାଗା, ବୃହତ ଜାଗା ଆମକୁ ଦେଖିବାକୁ ହେବ।
ଯେଉଁଠି ଭକ୍ତ ଶ୍ରୀମନ୍ଦିରରୁ ବାହାରିକି ସେଠି ଗୋଟେ ଶ୍ରୀ ଜଗନ୍ନାଥ ହେରିଟେଜ୍ ମ୍ୟୁଜିୟମ୍ ନାଁରେ ଗୋଟେ ଲେଟେଷ୍ଟ ଟେକ୍ନୋଲୋଜିକୁ ନେଇକି ଗୋଟେ ମ୍ୟୁଜିୟମ୍ ହେବ, ଇଣ୍ଟରାକ୍ଟିଭ୍ ମ୍ୟୁଜିୟମ୍। ସେଠି ଜଗନ୍ନାଥ ସଂସ୍କୃତି, ଉତ୍କଳର ଇତିହାସ ସବୁ ସେ ଜାଣିପାରିବ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ହେଉଛି, ସେଠି ମୁଖ୍ୟ ଫ୍ଲୋର୍ ଗୁଡ଼ାକ ସବୁ ପାର୍କିଂରେ ଯାଉଛି ଭାରି। ତାପରେ କିଛି ସପ୍ ଦୋକାନ ରହୁଛି, ଗୋଟେ ଦୁଇଟା ଫ୍ଲୋର୍ ରହୁଛି। ସଭା ଉପର ଫ୍ଲୋର୍ଟା ବିରାଟ ଗୋଟେ ଅଡ଼ିଟୋରିୟମ୍ ହେବ, ସେଠି ବି ଜ୍ଞାନଯଜ୍ଞ ହେବ। ଅର୍ଥାତ୍ ଆମର ଯେତିକି ସବୁ ସାଧୁସନ୍ଥମାନେ ଆସୁଛନ୍ତି, ସେଠି ପ୍ରବଚନ କାର୍ଯ୍ୟକ୍ରମ ହେଇପାରିବ।
ତେବେ ସନାତନ ଧର୍ମର ମୂଳପିଣ୍ଡ ଉପରୋକ୍ତ ଚାରି ଯଜ୍ଞର କାର୍ଯ୍ୟକାରିତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ବି ଏନେଇ ପ୍ରକ୍ରିୟା ଆଗକୁ ଆଦୌ ବଢ଼ିନଥିବା କହିଛନ୍ତି ଗଜପତି ମହାରାଜ। Bureau report, ଓଟିଭି।